ଚାମେଲି ଜେଲରୁ ଫେରିବା ପରେ ଏମିତି ଘାଣ୍ଟିଲେ, ଛାନିଆ ହେଲେ ପୋଲିସ। ଗତକାଲି ବିରାଟ ଶୋଭାଯାତ୍ରାରେ ଗାଁକୁ ଫେରିଥିଲେ ଚାମେଲି। ଆଉ ଚାମେଲିଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଜେଜେମା। ମୋ ନାତୁଣୀ ଆସିଲା, ହେଲେ ନାତି ଆସିଲାନି। ଯାହାକୁ ଶୁଣି ଚାମେଲିଙ୍କ ଆଖିରେ ବି ଲୁହ ଆସି ଯାଇଥିଲା। ବିନା ଦୋଷରେ ଭାଇ ଜେଲଦଣ୍ଡ ଭୋଗୁଥିବା ବେଳେ ଚାମେଲି ଏମିତି କଲେ ପ୍ଲାନ୍, ସାଙ୍ଗେ ସାଙ୍ଗେ ଜାମିନରେ ବାହାରିଲେ ଭାଇ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଜାମିନ ମିଳିଛି। ଶୁକ୍ରବାର କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ସୂର୍ଯ୍ୟକାନ୍ତଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଭିଡିଓ କରିବା ଅଭିଯୋଗରେ ଜୁନ୍ 11 ତାରିଖରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ସୂର୍ଯ୍ୟକାନ୍ତଙ୍କ ଜାମିନ ମଞ୍ଜୁର ସମ୍ପର୍କରେ ସୂଚନା ଦେଇଛନ୍ତି ତାଙ୍କ ଓକିଲ ରବି ନାରାୟଣ ମହାନ୍ତି। ଖବର ମୁତାବିକ, ଜୁନ୍ 11 ତାରିଖରେ ଚାମେଲି ଓଝା ବିଡିଓଙ୍କୁ ଭେଟିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପଞ୍ଚାୟତରେ ବିଭିନ୍ନ କାମର ନିର୍ମାଣ ସରିଥିଲେ ବି ଏହାର ବିଲ୍ କାହିଁକି ହୋଇପାରୁନି, ତାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ସେଠାରେ ଆଲୋଚନା କଲାବେଳେ ତାଙ୍କ ଭାଇ ମୋବାଇଲରେ ଭିଡିଓ କରୁଥିଲେ। ହେଲେ ଭିଡିଓକୁ ବିଡିଓ ଉପସ୍ଥିତ ବିଜେପି କର୍ମୀ ବିରୋଧ କରିବା ସହ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାମେଲି ଓ ତାଙ୍କ ସାନ ଭାଇଙ୍କୁ ନେଇ ଆସିଥିଲେ। ଏହାପରେ ମାମଲାରେ ଚାମେଲି ପୋଲିସ ଓ ବିଡିଓଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ। ଏମିତିରେ ବିଡିଓଙ୍କ ଅଭିଯୋଗ ଆଧାରରେ ପୋଲିସ ଚାମେଲିଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣାରେ ପୂର୍ବରୁ ଗତ ମଙ୍ଗଳବାର ଚାମେଲିଙ୍କୁ ଜାମିନ ମିଳିସାରିଥିବା ବେଳେ ମାତ୍ର ହସ୍ପିଟାଲରେ ଚିକିତ୍ସାଧୀନ ଥିବାରୁ ଗୁରୁବାର ସେ ଡିସଚାର୍ଜ ପରେ ଘରକୁ ଫେରିଥିଲେ। ସେପଟେ ଆସନ୍ତା 20 ତାରିଖ ଦିନ ଜିଲ୍ଲା ସରପଞ୍ଚ ସଂସ୍କୃତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚାମେଲି କହିଛନ୍ତି। ସେହିପରି ସେ ପୋଲିସ ଡିଜି ଏବଂ ଆଇଜି ମଧ୍ୟ ଚିଠି ଲେଖି ନ୍ୟାୟ ମାଗିଛନ୍ତି। ଯଦି 7 ଦିନରେ ନ୍ୟାୟ ନ ମିଳେ, ତେବେ 4 ତାରିଖରେ ଚାମେଲି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବ୍ଲକ ପ୍ରଶାସନ ଚାମେଲି ଓଝା ବିବାଦ ମାମଲାରେ ଶୁକ୍ରବାର ଆଉ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ହିମାଂଶୁ ପ୍ରଧାନ। ସେ ବିଡିଓଙ୍କ ଚାମ୍ବର ଭିତରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ହୋଇଥିଲା ଅଭିଯୋଗ। ପୂର୍ବରୁ ଏହି ମାମଲାରେ ପାର୍ଥ ସାରଥୀ ସାମନ୍ତରାୟ ଗିରଫ ହୋଇଥିଲେ। Bureau report, Odisha Bhaskar.